ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ଦିବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆନନ୍ଦର ଶବ୍ଦର ଅର୍ଥ ଆନନ୍ଦମୟ ହେବା, ଜୀବନକୁ ଆନନ୍ଦରେ ଅନୁଭବ କରିବା। ଆମେ ସମସ୍ତଙ୍କର ପ୍ରଶଂସା କରେ, ଆମେ ସମସ୍ତଙ୍କର ନିନ୍ଦା ବି କରେ। ଆମେ ସାମ୍ନାବାଲା ମଣିଷକୁ ଦେଖିଲେ ଦୁଇଟି କଥା କରିପାରିବା, ହୁଏତ ପ୍ରଶଂସା କରିପାରିବା, ହୁଏତ ନିନ୍ଦା କରିପାରିବା, ଅବା ଚୁପ୍ ରହିପାରିବା। ଯଦି ସାମ୍ନାବାଲା ମଣିଷକୁ ଆମେ ପ୍ରଶଂସା କଲେ ଏବଂ ସାମ୍ନାବାଲା ମଣିଷ ଖୁସି ହେଇଗଲା, ତା ଭିତରେ ସେ ବି ଖୁସି ହେଲା, ଆପଣ ବି ଖୁସି ହେଲେ। ଯଦି ଆପଣ ତା'ର ନିନ୍ଦା କଲେ ଆଉ ସାମ୍ନାରେ ନିନ୍ଦା କଲେ, ସେ ବି ଦୁଃଖୀ ହେଲା, ଆପଣଙ୍କୁ ଏଣୁ ତେଣୁ କିଛି କହିଲା, ଆପଣ ବି ଦୁଃଖୀ ହେଲେ। ଶବ୍ଦ ସବୁ କଥନୀ ଖଣ୍ଡ ମିଠାଇ, କବୀର ଦାସ କହିଲେ କଥାରେ ମିଠା ଅଛି, ଏଇ କଥାରେ ମିଠା ଅଛି, ଏଇ ପାଟିରେ ଅମୃତ ଅଛି, ଏଇ ପାଟିରେ ବିଷ ବି ଅଛି। ଶବ୍ଦଟିଏ ପୃଥିବୀ ଯୋଡ଼ିପାରେ, ଶବ୍ଦଟିଏ ପୃଥିବୀକୁ ନଷ୍ଟଭ୍ରଷ୍ଟ ବି କରିଦେଇପାରେ। ତେବେ କଥା ହେଲା, ଶବ୍ଦର ଯାଦୁକରୀ ପ୍ରଭାବ ଅନେକ ଭାଙ୍ଗି ଯାଇଥିବା ସମ୍ପର୍କକୁ ମଧ୍ୟ ଯୋଡ଼ି ଦେଇପାରେ। ସମୟର ଚୌହଦି ଭିତରେ ଆମେ ସମସ୍ତେ ଚକ୍ରବର୍ତ ପରିବର୍ତ୍ତୟତେ, ଚକ୍ର ପରି ବଦଳୁଛେ, ଚକ୍ର ପରି ଯାଆସ କରୁଛେ। ଜୀବନର ମାହୋଲ, ଜୀବନର ବାସ୍ନା ସବୁବେଳେ ବଦଳୁଥାଏ, ଫୁଲର ବାସ୍ନା ବଦଳେନି। ଜୀବନ ଏମିତି ଫୁଲ, ବାସନା ଅଛି ପୁଣି ବାସନା ନାହିଁ। ଋତୁ ଅଋତୁରେ ଫୁଟି ଅବେଳରେ ଝଡ଼ିଯିବ, ଭରସା ନାହିଁ। ସ୍ମୃତି କେବେ ମରେ ନାହିଁ, ସ୍ମୃତି କେବେ ତରେ ନାହିଁ। ଲୁହର ଠିକଣା କେବେ ଆଖିକୁ ପଚାର ନାହିଁ। ଜୀବନର ଭଲ ମନ୍ଦ ସବୁ ସିନା ଏଇ ଛାତିରେ, ନଈ ସବୁ ନଈ ସବୁ ଶୁଖିଗଲା ପରେ ନଉରି ଠିକଣା ଆଉ କିଏ ବା ପଚାରେ। ନଈ ସବୁ ଶୁଖିଗଲା ପରେ ନଉରି ଠିକଣା ଆଉ କିଏ ବା ପଚାରେ। ମୋ ମୌନ ମଲ୍ହାର କବିତାର ଇଏ ହେଉଛି ଗୋଟେ ପଙ୍କ୍ତି। ଆଉ ଜୀବନର ଶେଷ ସୂତ୍ର ହେଉଛି ସେୟା, ନଈ ଶୁଖିଗଲେ ନାଉରୀକୁ ସମସ୍ତେ ଭୁଲିଯାଆନ୍ତି, ଛାଇ ସରିଗଲେ ଖରାକୁ ସମସ୍ତେ ଭୁଲିଯାଆନ୍ତି, ଖରା ସରିଗଲେ ଛାଇକୁ ସମସ୍ତେ ଭୁଲିଯାଆନ୍ତି, ଆବଶ୍ୟକତା ସରିଗଲେ ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ଭୁଲିଯାଏ। ଯେଉଁ ସମ୍ପର୍କରେ ସ୍ୱାର୍ଥ ନାହିଁ ତାହା ସମ୍ପର୍କ, ଯେଉଁ ସମ୍ପର୍କରେ ସ୍ୱାର୍ଥ ଅଛି ତାହା କୁସମ୍ପର୍କ। ଖରାପ ସମ୍ପର୍କର ସଂଜ୍ଞା ଅଲଗା, କୁସମ୍ପର୍କର ସଂଜ୍ଞା ଅଲଗା। କୁ ଶବ୍ଦର ଅର୍ଥ ଖରାପ ହେଲେ ମଧ୍ୟ କୁର ସଂଜ୍ଞା ଅଧିକ, ଖରାପର ସଂଜ୍ଞା ବହୁତ। ଖରାପ ତ ଖରାପ, କୁ କହିଲେ ସୁ ଆଉ କୁ, ସୁସମ୍ପର୍କ କୁସମ୍ପର୍କ। ଗୋଟିଏ ସମ୍ପର୍କରେ ଅନୁବନ୍ଧିତ ହେବା, ବାନ୍ଧି ହେବା, ନିସ୍ୱାର୍ଥପର ଭାବରେ କାହା ସହିତ ନିଜକୁ ମିଶାଇ ଦେବା, ଇଏ ହେଉଛି ପ୍ରକୃତ ସମ୍ପର୍କ ଶେଷ ପର୍ଯ୍ୟନ୍ତ।
ଆଜି ଯେମିତି ଅଛି କାଲି ସେମିତି ରହିବ। ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଭାଇରାଲ ହେଇଥିଲା, ଜଣେ ବୟସ୍କ ମଣିଷ, ଜଣେ ବୟସ୍କ ବୃଦ୍ଧା ଏବଂ ବୃଦ୍ଧ ଆଉ ବୃଦ୍ଧା ସମୁଦ୍ର କୂଳରେ ବୁଲୁଛନ୍ତି। ବୃଦ୍ଧ ଜଣକ ତାଙ୍କ ମୋବାଇଲ ବାହାର କରି ନିଜ ପତ୍ନୀଙ୍କର ଫଟୋ ସେଲ୍ଫି ନେଉଛନ୍ତି, ଆଉ ସେଠି ଲେଖା ଅଛି ଯେ ତମ ସାଥୀ, ତମର ସାଥ ମୋତେ ଏଇ ପର୍ଯ୍ୟନ୍ତ ଏମିତି ଦରକାର। ଇଏ ହେଉଛି ଜୀବନ। ପତିପତ୍ନୀଙ୍କ ସମ୍ପର୍କ ଭାରି ମିଠା ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଆଉ ଗୋଟେ ମିଠା ସମ୍ପର୍କ, ବାପ ପୁଅର ସମ୍ପର୍କ ଆଉ ଗୋଟେ ମିଠା ସମ୍ପର୍କ, ଭାଇ ଭାଇର ସମ୍ପର୍କ ଆଉ ଗୋଟେ ମିଠା ସମ୍ପର୍କ। ସବୁ ସମ୍ପର୍କର ସଂଜ୍ଞା ଭିନ୍ନ ଭିନ୍ନ। କେଉଁ ସମ୍ପର୍କକୁ କେଉଁ ସମ୍ପର୍କ ସାଙ୍ଗରେ ଆମେ ଯୋଡ଼ି ପାରିବାନି। ଆଉ ସବୁ ସମ୍ପର୍କକୁ କେୟାର ନେବା ଯିଏ ଜାଣେ ସେ ହେଉଛି ମଣିଷ। ଆପଣ ଆଉ ଯାଆନ୍ତୁ ଅନ୍ୟ ପଶୁପକ୍ଷୀମାନଙ୍କ ପାଖକୁ, ଏ ସବୁ ସମ୍ପର୍କର ସଂଜ୍ଞା ତାଙ୍କ ପାଖରେ ସଂଜ୍ଞାହୀନ। ଆହାର, ନିଦ୍ରା, ମୈଥୁନ, ଏ ତିନୋଟି ଶବ୍ଦକୁ ଛାଡ଼ିଦେଲେ ଅନ୍ୟ ଯୋନିର ଜୀବମାନଙ୍କ ଭିତରେ ଆଉ କିଛି ୱାଣ୍ଟିଂ ନଥାଏ। ମଣିଷ ପାଖରେ ଅନେକ ୱାଣ୍ଟିଂ ଥାଏ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକାର ପର୍ବ ବିଷୟରେ ଜାଣିବା, କ'ଣ କହୁଛନ୍ତି ପଞ୍ଜିକା ଆଜିର ଦିନମାନଙ୍କର ସମ୍ପର୍କରେ। 2 ଜୁନ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ବୃଷ 20 ଦିନ, ଜ୍ୟେଷ୍ଠ 10 ଦିନ, କୃଷ୍ଣପକ୍ଷ ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 5:05, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 21 ମିନିଟ୍। ଆଜି ବୃଷ 20 ଦିନ, ଜ୍ୟେଷ୍ଠ 10 ଦିନ, ରବିବାର, କୃଷ୍ଣ ଏକାଦଶୀ ରାତି 2ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ରେବତୀ ରାତି 1:40 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ। ଚନ୍ଦ୍ରମା ମୀନରାଶିରେ ଅବସ୍ଥାନ କରିବେ ରାତି 1:40 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ ଚନ୍ଦ୍ରମା। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 2ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ରାତି 1:40 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ନାସ୍ତି ରାତି 2ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1:40 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ ପର୍ଯ୍ୟନ୍ତ, 3ଟା 29 ମିନିଟ୍ରୁ ପ୍ରାତଃ 4ଟା 17 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 17 ମିନିଟ୍ରୁ ଦିବା 12ଟା 9 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 9 ମିନିଟ୍ରୁ ସନ୍ଧ୍ୟା 6ଟା 33 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 41 ମିନିଟ୍ରୁ ସନ୍ଧ୍ୟା 6ଟା 20 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ଦିନ ଦିବା 3ଟା 1 ମିନିଟ୍ରୁ ସନ୍ଧ୍ୟା 4ଟା 41 ମିନିଟ୍ ପର୍ଯ୍ୟନ୍ତ। ଯମଘଣ୍ଟ କାଳ ଦିବା 11ଟା 42 ମିନିଟ୍ରୁ ଦିବା 1ଟା 22 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two Pentacles, Nine of Wands, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜକୁ ସଂଯତ ରଖନ୍ତୁ, କର୍ମମୟ ଜୀବନକୁ ତ୍ୱରାନ୍ୱିତ କରିକି ଚାଲନ୍ତୁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଯତ୍ନବାନ ହୁଅନ୍ତୁ, ତାହେଲେ ପ୍ରତ୍ୟେକ କାମ ବିଗିଡ଼ିଯିବ ଏବଂ ପ୍ରତ୍ୟେକ କାମ ଆପଣଙ୍କର ଏତେ ବେଶୀ ଫ୍ରୁଟଫୁଲ୍ ହେବନି। ଗୋଟିଏ କାମ ସରିସାରିଲା ପରେ ଆଉ ଗୋଟିଏ କାମରେ ଧ୍ୟାନ ଦିଅନ୍ତୁ। ବୃଥା ଭ୍ରମଣଠୁ ଦୂରେଇକି ରୁହନ୍ତୁ, କୁଭାବନାଠୁ ଦୂରେଇକି ରୁହନ୍ତୁ। ଦୂରଯାତ୍ରା ହେଇପାରେ। ଆଜି ସମ୍ପର୍କକୁ ଗଢ଼ିବା ପାଇଁ ଇଚ୍ଛା ହେବ, ସମ୍ପର୍କର ଚୌହଦି ଭିତରେ ନିଜକୁ ବନ୍ଦୀ କରିବା ପାଇଁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ, ବହୁତ ବେଶୀ ଆନନ୍ଦଦାୟକ ହେବ। ଆଜିର ଦିନରେ ଅନେକ କିଛି ପ୍ରାପ୍ତି ସହିତ ଆପଣ ଆଜି ଜୀବନକୁ ତୋଳିବା ପାଇଁ, ଜୀବନକୁ ତ୍ୱରାନ୍ୱିତ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Ace of Pentacles, Nine of Swords, Five of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବ୍ୟସ୍ତତା ବିବ୍ରତତା ଭିତରୁ ବାହାରି ଆସି ଜୀବନର ମଜା ନେବାକୁ ପଡ଼ିବ। ଫେଲିଓର ତ ଫେଲିଓର, ଫେଲିଓର ଭିତରୁ ବାହାରି ଆସି ଆପଣ ବର୍ତ୍ତମାନର ମଜା ନିଅନ୍ତୁ। କୌଣସି କଥାରେ ଆପଣ ଡିସଆପଏଣ୍ଟମେଣ୍ଟ ନ ହୋଇକରି ଆପଣ ସେ କଥାର ରୁଟ୍ ପର୍ଯ୍ୟନ୍ତ ଯାଆନ୍ତୁ। କୌଣସି ବାଦ ବିବାଦରେ ନିଜକୁ ପଶାନ୍ତୁନି, ବାହାରି ଆସନ୍ତୁ। ସେଇ ମଣିଷଠୁ ହାରିଯିବା ବେଟର୍, ଯେଉଁ ମଣିଷଠୁ ଜିତିବାରେ ଯେଉଁ ସୁଖ, ହାରିବାରେ ତାଠୁ ଡବଲ୍ ସୁଖ ମିଳିବ। ଆଜିର ଦିନରେ ଶବ୍ଦମାନଙ୍କୁ ନିୟନ୍ତ୍ରିତ କରିକି କୁହନ୍ତୁ, ନିୟନ୍ତ୍ରଣରେ କୁହନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କିନ୍ତୁ କିଛି ବ୍ୟସ୍ତତା ଆଉ ବିବ୍ରତତା ଭିତରେ ଜୀବନର ଚୌହଦି ଭିତରେ ଆପଣ ବିଚରଣ କରିପାରନ୍ତି।
ଆଜିର ଦିନ କିଛି ଶତ୍ରୁମାନଙ୍କର ଆବିର୍ଭାବ ଆପଣଙ୍କୁ ବିଚଳିତ କରିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Wands, the Emperor, Ten of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ଥିର ହେବେ, ଭାରି ଦୃଢ଼ମନା ହେବେ, ନେତୃତ୍ୱ ନେବାର ଅଧିକାର ମିଳିବ। ଆଜି ରେସ୍ପନ୍ସିବିଲିଟି ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆପଣଙ୍କର ରହିବ। ଆଜିର ଦିନ ଗୋଟେ ଫୁଲଫିଲମେଣ୍ଟ, ଜୀବନର ଆନନ୍ଦ, ଜୟ, ଖୁସି, ଆନନ୍ଦଦାୟକ ସ୍ଥିତିରେ ଆଜି ନିଜକୁ ଆପଣ ପାଇପାରନ୍ତି। କର୍ମସୁଖ ନିହାତି ଭାବେ ମିଳିବ। କିଛି ନୂଆ ପ୍ଲାନିଂ ହେବ। କୌଣସି ଗୋଟେ ନୂଆ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ବଞ୍ଚେଇବାର, ନିଜକୁ ଭିଜେଇବାର ପ୍ଲାନିଂ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଆସର ଭିତରେ ଆଗକୁ ବଢ଼େଇବାର ରାସ୍ତା କଢ଼େଇବ। ବହୁତ ବେଶୀ ଲାଭଦାୟକ ସ୍ଥିତିଟି ଆପଣ ନେଇପାରନ୍ତି। ଆଜିର ଦିନରେ ମାନ ସମ୍ମାନର ସ୍ଥିତି ତିଆରି ହେବ। ନେତୃତ୍ୱ ନେବାର ଅଧିକାର ପାଇବେ। ଅନେକ କିଛି ଖୁସି ଖବର ଆପଣଙ୍କ ପାଇଁ ରହିଛନ୍ତି। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Justice, Strength, Ten of Cups, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଅସମ୍ଭବକୁ ସମ୍ଭବ କରିବେ। ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଆତ୍ମବିଶ୍ୱାସ ବହୁତ ବେଶୀ ବୃଦ୍ଧି ହେବ। ଧୈର୍ଯ୍ୟ ଶକ୍ତି ବୃଦ୍ଧି ହେବ। ଇନର୍ ପାୱାର ଆପଣଙ୍କର ସଫଳ ହେବ। ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ଆପଣ ଅନ୍ୟମାନଙ୍କର ସାବାସୀ ପାଇବେ। ଜୀବନର ପୂର୍ଣ୍ଣତା, ପରିପୂର୍ଣ୍ଣତା ଅନୁଭବ ହେବ। ଆଜି ଆନନ୍ଦ, ସୁଖ, ଏ ସୁଖର ସମ୍ମୋହନୀ ପର୍ବ ଭିତରେ ଜୀବନ ଆଗକୁ ବଢ଼ିବ। ଆମେ କହିପାରିବା ଯେ ଆପଣଙ୍କ ରିଅଲ୍ ଅବଜେକ୍ଟିଭ୍ ଲାଇଫ୍ର ଆଜି ଦିନରେ ପୂରଣ ହେଉଛି। କର୍ମମୟ ଜୀବନର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିଟିଏ ତିଆରି କରିବ। ଲାଇଫ୍ର ଅନେକ ମଜା ଆପଣ ନେଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଜୀବନଶୈଳୀଟିଏ ଗିଫ୍ଟ ଦେବ। ଅନ୍ୟମାନଙ୍କର ପ୍ରଶଂସା ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, The Sun, Six of Cups, Page of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ବାତ୍ସଲ୍ୟ ମମତାର ଅପୂର୍ବ ଦୃଶ୍ୟଟିଏ ଆପଣଙ୍କ ଆଗରେ ଦୃଶ୍ୟାୟିତ ହେବ। ଆଜିର ଦିନ ଆପଣଙ୍କୁ ସଂଯମତାର ଏକ ଅପୂର୍ବ ପାଠଟିଏ ପଢ଼ାଇବ। ମାନ ସମ୍ମାନର କଥା କହୁଥିଲା ବେଳେ ଆଜିର ଦିନ ସାକ୍ରିଫାଇସ୍ର ଡେ, ନିଜକୁ ନିବେଦନ କରିବାର ଦିନ, ଆତ୍ମନିବେଦନ କରିବାର ଦିନ ଈଶ୍ୱରଙ୍କ ପାଖରେ। ଆଜିର ଦିନରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆତ୍ମବିଶ୍ୱାସରେ ଆପଣ ଆଜି ଅନେକ କାର୍ଯ୍ୟ ମଧ୍ୟ ସଫଳ କରିପାରନ୍ତି। ଆପଣଙ୍କ ଭିତରେ ବହୁତ ବେଶୀ ସଫଳତାର ସୂତ୍ରମାନ ଉଙ୍କି ମାରିବ। ଆପଣ ତାକୁ କାମରେ ବି ଲଗେଇବେ ଏବଂ ସଫଳ ବି ହେବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର ଏକ ଅପୂର୍ବ ଦିନଟିଏ। ଜୀବନର ବହୁତ ବେଶୀ ମଜା ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ସୁଖ ସୌଭାଗ୍ୟର ଆସର ଭିତରେ ଜୀବନକୁ ଆପଣ ଜିଇଁବେ। ଭଲ ଦିନଟିଏ। ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Five of Swords, the Hierophant, Four of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ଭାରି ଆତ୍ମବିଶ୍ୱାସ ଭରା ଦିନଟି ଆପଣଙ୍କ ପାଇଁ ରହିବ। ଆଜିର ଦିନରେ ସତ୍ୟାଶ୍ରୟୀ ଆପଣ ହେଇପାରନ୍ତି। ଆପଣଙ୍କ ଭିତରେ ଇନର୍ ପାୱାର ଭାରି ବଢ଼ିଆ ରହିବ। ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧି ହେବ। କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ହାର୍ଟଲି ଆପଣ କାହା ସହିତ କନେକ୍ଟେଡ଼ ରହିବେ। ଆଜି ଜୀବନର ବଢ଼ିଆ ସୂତ୍ର ଆପଣଙ୍କୁ ମିଳିବ, ଯେଉଁ ସୂତ୍ରକୁ ନେଇକି ଆପଣ ଜୀବନ ଜିଇବାକୁ ଚାହୁଁଛନ୍ତି। ଆଜିର ଦିନରେ ଆପଣ ଟ୍ରାଡ଼ିସନ୍, ପରମ୍ପରା, ଧର୍ମ, ଈଶ୍ୱର ବିଶ୍ୱାସ, ଈଶ୍ୱରପଣ ଏସବୁ ଭିତରେ ନିଜକୁ ପ୍ରୁଭ୍ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ଥିଲାବେଳେ କୌଣସି କନଫ୍ଲିକ୍ଟ ସହିତ ଆପଣ ଆଟାଚ୍ଡ ହୋଇପାରନ୍ତି। ତ କନଫ୍ଲିକ୍ଟ ଭିତରୁ ବାହାରି ଆସନ୍ତୁ। କନଫ୍ଲିକ୍ଟ ଭିତରେ ନିଜକୁ ବନ୍ଦୀ କରନ୍ତୁ ନାହିଁ। କନଫ୍ଲିକ୍ଟ ଭିତରେ ବନ୍ଦୀ ହେଲେ ଆପଣ ଅଯଥାରେ ଦୁଃଖ ପାଇବେ। ଦୁଃଖର ଚୌହଦି ଆପଣଙ୍କୁ ଛୁଇଁବାକୁ ପଡ଼ିବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ The Fool, Two Pentacles, Two of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଧଳା। ଆଜି ଡିସିସନ୍ ନେବାରେ ଆପଣ ବହୁତ ବେଶୀ ଗୋଟେ ଅନ୍ଧ ଗଳିରେ ଫସିଯିବେ। କ'ଣ ନେବି ଡିସିସନ୍, ୟେସ୍ କରିବି ନା ନୋ କରିବି? ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଡିସିସନ୍ ମେକିଂର ଡେ ରହିବ, ସେତିକି ଆପଣଙ୍କ ପାଇଁ କିଛି ଡିସିସନ୍ ନେବା ପାଇଁ ଭାରି ଭାରି ପଡ଼ିବ। ଆପଣ କାହା ସପକ୍ଷରେ ହେବେ ଆଉ କାହା ବିପକ୍ଷରେ ହେବେ। ଅତଃ ଆଜି ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ହାତେ ମାପି ଚାଖଣ୍ଡେ ଚଲନ୍ତୁ। କାହାକୁ କୌଣସି କଥାରେ ହଁ କଲା ପୂର୍ବରୁ ଆପଣ ହଜାର ଥର ଭାବନ୍ତୁ ଯେ ମୁଁ ଯାହା କରିଛି ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଜିର ଦିନକୁ ଆପଣଙ୍କୁ ତର୍ଜମାଶୀଳ କରିବାକୁ ପଡ଼ିବ, ଅନୁଭବ ସିଦ୍ଧ କାର୍ଯ୍ୟ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ଭରା ଦିନଟିଏ ରହିବ।
କିନ୍ତୁ ଆପଣଙ୍କୁ ଅନୁଭବକୁ କାମରେ ଲଗାଇବାର ଅଛି। କ୍ଲିଂ ଜପ କରନ୍ତୁ 21 ଥର କିମ୍ବା 108 ଥର। ବିଛା ରାଶି, Six of Pentacles, Knight of Cups, the Moon। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ମୁଁ ନୁହେଁ ଆମେ ଏ ଶବ୍ଦକୁ ବହୁତ ବେଶୀ ଭଲ ପାଇପାରନ୍ତି। ଏ ଶବ୍ଦ ସହିତ ଆପଣଙ୍କ ସନ୍ଧି ସର୍ତ୍ତ ଭାରି ବଢ଼ିଆ ଲାଗିପାରେ। ଆପଣ ଆଜିର ଦିନରେ ଏ କଥାକୁ ନେଇକରି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, କୌଣସି ଚ୍ୟାରିଟିରେ ଭାଗ ନେଇପାରନ୍ତି, ଆଉ କାହାକୁ ସାହାଯ୍ୟ ସହଯୋଗ କରିବାର ନିଜର ଅର୍ଥକୁ ଦେଇପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କ ଆଡ଼ଭାଇସ୍ ହେଲା ଯେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେତିକି ବେଶୀ ବାସ୍ତବବାଦୀ ହେବେ, ସେତିକି ଜୀବନ ଆପଣଙ୍କର ମଧୁମୟ ହେବ। ଆଉ କାହାର ଆଡ଼ଭାଇସ୍କୁ ଗ୍ରହଣ କରିବା ଆଗରୁ ନିଜେ ସେ ଆଡ଼ଭାଇସ୍କୁ ତର୍ଜମା କରନ୍ତୁ। ଯାନବାହନ ଚଲିଲା ବେଳେ ସାମାନ୍ୟ ସତର୍କତା ଅବଲମ୍ବନୀୟ। ଖାଦ୍ୟ ପଦାର୍ଥ ପ୍ରତି ଆପଣ ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନ ସମ୍ମାନ ବୋଧ ପାଇବାର ଦିନ, କିନ୍ତୁ ଅର୍ଥ ଖର୍ଚ୍ଚ ହେବାର ଦିନଟିଏ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, Queen of Cups, the Sun, Five of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଏନର୍ଜେଟିକ୍ ରହିବ, ବ୍ଲେସ୍ଡ ଡେ ରହିବ, ହାପିନେସ୍ର ଦିନ ରହିବ। ଆପଣ ଆଜି କ୍ଲିଅରଲି ନିଜ ଭିଜନକୁ ଦେଖିପାରିବେ। ଆନନ୍ଦ ଖୁସିର ମାହୋଲ ଭିତରେ ଜୀବନ ଜିଇଁବେ। ଗୋଟେ ସଫଳତାର ଆପଣ ଏନ୍ଜୟମେଣ୍ଟ କରୁଛନ୍ତି। ଆଜିର ଦିନରେ ବହୁତ ବେଶୀ ପର୍ସନାଲ୍ ପାୱାରକୁ ଆପଣ ବଢ଼ାଉଛନ୍ତି। ଗୋଟେ ଗୁଡ୍ ଭାଇବ୍ ସହିତ ଆପଣ ନିଜକୁ ଛିଡ଼ା କରିଛନ୍ତି, ନିଜ କର୍ମକୁ ଛିଡ଼ା କରିଛନ୍ତି। କିନ୍ତୁ ହଠାତ୍ କିଛି ମଣିଷଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ହେଇଯାଇପାରେ। ଅତଃ ତାକୁ ଆପଣ ଆଭଏଡ଼ କରନ୍ତୁ। ତାକୁ ଯଦି ଆଭଏଡ଼ କରିପାରୁଛନ୍ତି, ତେବେ ବେଟର୍ ରହିବ ଆଜିର ଦିନ ଆପଣଙ୍କ ପାଇଁ। ଗୋଟେ ସୁନ୍ଦର କର୍ମ ସୁଖ ସହିତ ଆପଣ ଯେ ସେତିକି ବେଳେ ପାଇପାରିବେ, ଯେତେବେଳେ ଆପଣ ନିଜକୁ ପ୍ରୁଭ୍ କରୁଛନ୍ତି ଏବଂ ନିଶବ୍ଦତାରେ, ସଶବ୍ଦ ନୁହେଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Seven of Pentacles, the Hermit, Four of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚି ସାରିଲେଣି। ନିଜେ ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୋକ ଦେଖାଉଛନ୍ତି। ଆପଣ ବହୁତ ପରିଶ୍ରମ ଲବ୍ଧ କରିସାରିଲା ପରେ, ପରିଶ୍ରମ କରିସାରିଲା ପରେ ଆଜି ଆପଣ ନିଜ ସଫଳତାର ସୂତ୍ରକୁ ପାଇସାରିଛନ୍ତି। ଅନ୍ୟମାନଙ୍କର ପ୍ରେରଣା ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କୁ ଦୃଢ଼ କରିବ। ଦୃଢ଼ତାର ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର ଏକ ସୁନ୍ଦର ଦିନଟିଏ। ଆର୍ଥିକ ସୁଖବୋଧର ଦିନଟିଏ, ଇଚ୍ଛାମାନଙ୍କୁ ପାଖରେ ପାଇବାର ଦିନଟିଏ। ଆଜିର ଦିନ ଆପଣଙ୍କୁ ସଫଳ କରିବ, କର୍ମ ସୁଖ ଦେବ, ଜୀବନର ପ୍ରତି ମୁହୂର୍ତ୍ତର ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସର ଦିନଟିଏ। ଜୀବନର ଚୌହଦି ଭିତରେ ନିଜକୁ ବନ୍ଦୀ କରିବାର ଏକ ଦିନଟିଏ, ଭଲ ଦିନଟିଏ। ଦିନର ମଜା ନିଅନ୍ତୁ। ପ୍ରତ୍ୟେକ କଥାର ମଜା ଆଜି ଆପଣଙ୍କୁ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Ten of Cups, King of Cups, Nine of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଗୋଟେ ରୋମାଣ୍ଟିସିଜିମ୍ର କଥା କୁହାଯାଇପାରେ, ଇନ୍ସପାଇରେସନ୍। ଆଜିର ଦିନରେ ଆପଣ କ'ଣ ଗୋଟେ କଥା ପାଇଁ ଡିପଲି କମିଟେଡ଼ ଅଛନ୍ତି, ତ ଆପଣ ସେ କାମ କରିବାକୁ ବାଧ୍ୟ, ଆପଣ ବାଧ୍ୟ କରିବେ ବା କରିବାକୁ ଚାହୁଁଛନ୍ତି। ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ ଗୋଟେ ଡିପ୍ରେସନ୍ରେ ହଠାତ୍ ବଦଳି ଯାଇପାରେ। ଆଜି ଆପଣଙ୍କୁ ଏକା ଏକା ଲାଗିପାରେ, ଏକା ଏକା ବୋଧ ହେଇପାରେ, ଏକାନ୍ତ ବୋଧର କଥା କୁହାଯାଇପାରେ। କିଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିବାର ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଆପଣ ନିଜ ବିଲିଭକୁ, ନିଜ ବିଶ୍ୱାସ ବୋଧକୁ ଅନ୍ୟମାନଙ୍କ ଉପରେ ଯେତେବେଳେ ଆପଣ ଲଦିବାକୁ ଚାହୁଁଛନ୍ତି, ସେତେବେଳେ ଅନ୍ୟମାନେ ରିଆକ୍ଟ କରିପାରନ୍ତି। ତେବେ ସବୁ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ଲକ୍ଜରିୟସ୍ ଲାଇଫ୍ଟିଏ ଆପଣ ପାଇବେ। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ଗୋଟେ ସଫଳତାର ଦିନ ବୋଲି ଆମେ କହିପାରିବା। ଆଜିର ଦିନ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ସୁଖବୋଧ କରାଇବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Four of Pentacles, Page of Cups, Queen of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କଥା ହେଲା, ଆଜିର ଦିନରେ ଆପଣ ନିଜର ଇଚ୍ଛାକୁ ଫ୍ରିଲି ସମସ୍ତଙ୍କୁ କହିପାରୁଛନ୍ତି। ଆଜିର ଦିନରେ ଆପଣ ଭାରି ରୋମାଣ୍ଟିକ୍ ଅଛନ୍ତି। ଆପଣ ଆଜି ନିଜର ମନର କଥା କାହାକୁ ଖୋଲି କହୁଛନ୍ତି। ଆପଣ ଆଜି ନିଜର ନୂଆ ରିଲେସନସିପ୍କୁ ଷ୍ଟାର୍ଟ କରୁଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଉଛନ୍ତି। ଆପଣ କିଛି ବିଫୋର୍ ରିଲେସନସିପ୍କୁ ବ୍ୟାକ୍ କରାଉଛନ୍ତି। ଆପଣ ଆଜି ନିଜର ନୂଆ ଚିନ୍ତାଧାରା ସହିତ ଆଗକୁ ବଢ଼ୁଛନ୍ତି। କର୍ମ ଜୀବନରେ ବି ନୂଆ, ଆଜି କିଛି ନୂଆ କର୍ମ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ନୂତନ କର୍ମ ସହିତ ନିଜକୁ ଆଟାଚ୍ କରିପାରନ୍ତି, ନିଜ ନୂତନ କର୍ମ ସହିତ ନିଜକୁ ଅନୁବନ୍ଧିତ କରିପାରନ୍ତି। କର୍ମ ସୁଖଟି ଆପଣଙ୍କ ପାଖରେ ଥିଲାବେଳେ ଆର୍ଥିକ ସୁଖ ମଧ୍ୟ, ଆର୍ଥିକ ସୁଖବୋଧ ମଧ୍ୟ ଆପଣଙ୍କୁ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ।
ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ପର୍ବଟିଏ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ବେଡ଼ରୁମ୍ ପାଇଁ କିଛି ଟିପ୍ସ। ବେଡ଼ରୁମ୍ରେ ଆପଣ କ'ଣ କ'ଣ ନ ରଖିବେ ମୁଁ କହିଥିଲି। ଆପଣ ବେଡ଼ରୁମ୍ରେ କ'ଣ କ'ଣ ରଖିବେ? ସାଉଥ୍ ୱେଷ୍ଟ ଜୋନ୍ରେ ଆପଣ ନିହାତି ଭାବରେ ଆପଣଙ୍କର କପଲ୍ ଫଟୋକୁ ଲଗାନ୍ତୁ, ଯାହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ମଜବୁତ କରିବ। ବେଡ଼ରୁମ୍ରେ ଯଦି ମିରର ଆପଣ ଲଗେଇଛନ୍ତି, ତାକୁ ସାଉଥ୍ କି ୱେଷ୍ଟ ଜୋନ୍ରେ ଲଗେଇବେନି, ନର୍ଥ କି ଇଷ୍ଟ ଜୋନ୍ରେ ଲଗେଇବେ। ଏବଂ ସକାଳୁ ଉଠିଲା ମାନେ ମିରରରେ ମୁହଁ ଦେଖିବେ ନାହିଁ, ଆଗ ଈଶ୍ୱରଙ୍କ ମୁହଁ ଦେଖିବେ। ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଫଟୋ ନିହାତି ଲଗାନ୍ତୁ, ରାମ ସୀତାଙ୍କର ଯୁଗଳ ମୂର୍ତ୍ତିର ଫଟୋ ନିହାତି ଲଗାନ୍ତୁ। ଯଦି ଆପଣଙ୍କ ବେଡ଼ରୁମ୍ରେ ବିମ୍ ଅଛି, ବିମ୍ ତଳେ ଆପଣ କିଛି କ୍ରିଷ୍ଟାଲ ବଲ୍ ଟାଙ୍ଗି ଦିଅନ୍ତୁ ବା ବଂଶୀର ଫୁଙ୍କିବା ପଟକୁ ତଳ ମୁହାଁ କରି ଏମିତି କ୍ରସ୍ କରିକି ଗୋଟେ ରିବନ୍ରେ ଆପଣ ବିମ୍ ତଳେ ଟାଙ୍ଗି ଦିଅନ୍ତୁ, ସେଟା ଆପଣଙ୍କ ପାଇଁ ବହୁତ ବେଶୀ ଫ୍ରୁଟଫୁଲ୍ ରହିବ। ବେଡ଼ରୁମ୍ରେ ଆପଣ ଆଉ କ'ଣ ରଖିପାରିବେ? ବେଡ଼ରୁମ୍ରେ ଆପଣ ଛୋଟ ଯେଉଁଟା ୱାଟର ଫାଉଣ୍ଟେନ୍ ରଖିପାରିବେ, ଯେଉଁଟାର ବହୁତ ବଢ଼ିଆ ଶବ୍ଦ ଆସେ, ପାଣିର ପଡ଼ିବା ଶବ୍ଦ, ସେଇଟା ଆପଣଙ୍କୁ ବହୁତ ବେଶୀ ମଧୁର କରିବ। ବେଡ଼ରୁମ୍ରେ ଆପଣ ପରଫ୍ୟୁମ୍ ୟୁଜ୍ କରନ୍ତୁ, ଆପଣ ରୁମ୍ ସ୍ପ୍ରେ ୟୁଜ୍ କରନ୍ତୁ, ଯେଉଁଟା ବହୁତ ବେଶୀ ସୁଗନ୍ଧିତ କରିବ। ବେଡ଼ରୁମ୍ରେ ଆପଣ ଭଲ ଫଟୋ ଲଗାନ୍ତୁ, ଯେମିତି ରୋମାଣ୍ଟିକ୍ କପଲଙ୍କର ଫଟୋ ଲଗାନ୍ତୁ, ଛୋଟ ଛୁଆଙ୍କର ଫଟୋ ଲଗାନ୍ତୁ, ଆପଣମାନଙ୍କର ଫଟୋ ଲଗାନ୍ତୁ। ଆପଣ ଯଦି କୁଆଡ଼େ ବୁଲିବାକୁ ଯାଇଛନ୍ତି, ଗୋଟେ ବଢ଼ିଆ ସେଲ୍ଫି ନେଇଛନ୍ତି, ସେ ସେଲ୍ଫିର ଫଟୋକୁ ଆପଣ ସାଉଥ୍ ୱେଷ୍ଟ ଜୋନ୍ରେ ଲଗାଇ ପାରିବେ। ବେଡ଼ରୁମ୍ରେ ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଲବଙ୍ଗ ଏବଂ କର୍ପୂର ଜଳାଇ ଦିଅନ୍ତୁ। ଦୁଇଟି ଲବଙ୍ଗ ଏବଂ ଗୋଟିଏ କର୍ପୂର ଜଳାଇ ଦିଅନ୍ତୁ। ସେ ଧୂଆଁଟାକୁ ଆପଣ ବେଡ଼ରୁମ୍ରେ ବୁଲିବାକୁ ଦିଅନ୍ତୁ, ସେଟା ବହୁତ ବେଶୀ ବଢ଼ିଆ ଭାଇବ୍ରେସନ୍ ଆପଣଙ୍କ ପାଖରେ ଆଣିକି ରଖିବ। ବେଡ଼ରୁମ୍ରେ ଯଦି ଘଣ୍ଟା ଲଗାଉଛନ୍ତି, ସେଟାକୁ ଇଷ୍ଟ କିମ୍ବା ନର୍ଥ ଜୋନ୍ରେ ଲଗାନ୍ତୁ, ସେଟା ବେଶୀ ବେଟର୍ ହେବ ଆପଣଙ୍କ ପାଇଁ। ବେଡ଼ରୁମ୍ ଯଦି ଟିଭି ଲଗାଉଛନ୍ତି, ତେବେ ସେଟାକୁ ଇଷ୍ଟ ଜୋନ୍ରେ ଲଗାନ୍ତୁ, ସେଟା ବେଶୀ ଭଲ ହେବ ଆପଣଙ୍କ ପାଇଁ। ବେଡ଼ରୁମ୍ରେ ନିଶ୍ଚିତ ଭାବରେ ଆପଣ ନଭେଲ୍ ରଖନ୍ତୁ, ରୋମାଣ୍ଟିକ୍ ବୁକ୍ସ ରଖନ୍ତୁ, ଷ୍ଟୋରି, ରୋମାଣ୍ଟିକ୍ ଷ୍ଟୋରି ରଖନ୍ତୁ, ଯେଉଁଟା ଆପଣଙ୍କ ପାଖ ଉପରେ ପଜିଟିଭ୍ ଭାଇବ୍ ପକାଇବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।